୭୨୦ ବୋତଲ ପ୍ରାୟ ୪ ଲାଖ ଟଙ୍କାର କଫ ସିରଫ ସାଙ୍ଗେ ଅଭିଯୁକ୍ତଙ୍କୁ ଧରଲା ପୋଲିସ। କଫ ସିରଫ ନିଶାନେ କବଳିତ ସୁବର୍ଣ୍ଣପୁର ସହରର ଯୁବପିଢ଼ି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେହେନି ସୂତ୍ରନୁ ଖବର ପାଇକରି ହରଡୋଖୋଲ ଆଉଟ ପୋଷ୍ଟ ସବ୍ ଇନ୍ସପେକ୍ଟର ରାଜକିଶୋର ବାରିକଙ୍କର ସାଙ୍ଗେ ସୋନପୁରର କିଛି ପୁଲିସ ଠୋଲ ହେଇକରି ପେଟ୍ରୋଲିଂ କରୁଥିବାର ବେଲକେ ଗୁଟେ ସ୍କୁଟର, ଯାହାର ନମ୍ବର OD 17 AE 5708 କେ ଅର୍ଜୁନପୁର ବୁର୍ଡା ରାସ୍ତାନେ ଅଟକେଇ କରି ଯାଞ୍ଚ କରବାରନୁ ୭୨୦ଟା ସିରପ ବୋତଲ ସାଙ୍ଗେ ଅଭିଯୁକ୍ତ ହେମାନନ୍ଦ ବେହେରାକେ ପୁଲିସ ଧରବାରନେ ସଫଳ ହେଇଥିବାର ଗୋଟେ ସାମ୍ବାଦିକ ସମ୍ମିଳନୀନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ ସୂଚନା ଦେଇଛନ୍। ୨୮ ବର୍ଷୀୟ ଅଭିଯୁକ୍ତ ହେମାନନ୍ଦ ବେହେରା ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ମଲମୁଣ୍ଡା ଗାଁର ପୁସ୍ତମ ବେହେରାଙ୍କର ପୁଅ ବୋଲିକରି ସୂଚନା ମିଳିଛି। ଗୁଟେ ଅଖା ବସ୍ତାନେ ୭୨୦ ବୋତଲ କଫ ସିରପ ସାଙ୍ଗେ ଅଭିଯୁକ୍ତଙ୍କୁ ସୋନପୁର ଥାନା କେସ୍ ନମ୍ବର ୩୨୪ NDPS କେସ୍ନେ ମାମଲା ରୁଜୁ ଉତାରୁ କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁରନୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।